Hello friends, hi, good morning. ଆମର ସକାଳୁ ସକାଳୁ ଚା ପଳେଇ ଆସିଛି, ଚା ପିଉଛୁ। ଆଉ ଆଜି ଆପଣମାନଙ୍କୁ ବହୁତ ସାରା ଜାଗା ବୁଲେଇବି। ପଞ୍ଚଲିଙ୍ଗେଶ୍ୱର ଯିବା ଆଜି।
ଲାଇଫ୍ ଲିଡ୍ କରିନେବି, ମୁଁ ଏକା ବଞ୍ଚିଯିବି, କାହାର ସପୋର୍ଟ ଦରକାର ନାହିଁ। ଶରୀର ଅସୁସ୍ଥ ଥିବ, ତଥାପି ସେ ଭାବିବେ କି ନାଇଁ, କାହାକୁ କାହା ଦ୍ୱାରା ମୁଁ ହେଲ୍ପ ନେବିନି, ନିଜେ ନିଜେ ନିଜର ନିଜକୁ ଏତେ ସେ
ଏଇ।
ତୁ ତୋ ପାଇଁ ହେଲେ ଚା ମଗା ହେଲା।
ହଁ, ମୋ ପାଇଁ।
ଦେଖିଲୁ, ଅପା ଆସିଲେ କଣ? ଅପା।
କଣ କରୁଛୁ? ଇଆଡ଼େ। ହଁ।
ସେଠି ଆମେ ରେଡ଼ି ହେଇଯାଇଛୁ। ଆମ ପୁଅ ଯାଇଛନ୍ତି ତାଙ୍କ ଟ୍ୟୁସନ୍, ତ ଆସିବେ। ଆସିଲା ପରେ ଆମେ ଯିବୁ ମନ୍ଦିର। ଏଠି ଅଛନ୍ତି ଜଗନ୍ନାଥ ମନ୍ଦିର ଅଛି, ସେଇଠିକି ଯିବୁ। ଆଉ ଅପା ଏଠି ଆଉ କଟନ୍ ଶାଢ଼ୀ ପିନ୍ଧି ନେଇଛନ୍ତି, କାହିଁକିନା ପୁଅର ଗୋଟେ ବେଡ଼ସିଟ୍ ସଫା କରିବାର ଥିଲା ନା, ସେଇଥିପାଇଁ ବେଡ଼ସିଟ୍ ଧୋଇଦେଲା ପରେ ଅପା ଚେଞ୍ଜ କରିବେ। ଆଉ ମୁଁ ଏଠି ଚେଞ୍ଜ କରିନେଇଛି। ଆଉ ଦେଖେଇ ଦେଉଛି ରୁମ୍ର ବାହାର ଦୃଶ୍ୟ ଆପଣମାନଙ୍କୁ। ଏଇଠି ଅଛି ଆମ ଗାଡ଼ି, ଆଉ ବାହାରେଟା ରେଷ୍ଟୁରାଣ୍ଟଟା, ଆଉ ଉପରେ ରୁମ୍। ଫ୍ରେଣ୍ଡସ୍, ଏଇନା ଆମେ ଏଇଟାରେ ଏଇନା ଆମେ ରୁମ୍ ଛାଡ଼ିଦେଲୁ। ଆଉ ସେପଟୁ ଭାଇନା ହେରିକା ସବୁ ପଳେଇଲେଣି। ମୁଁ ଯାଉଛି। ବଡ଼ ଚେନ୍ଟା ଦେଖି।
ହଁ, ଟିକେ ଚିପି ଦଉନୁ। ଚିପି ଦେଲେ ବି ଟାଣିଟା ଜଣା ପଡ଼ିବ। ଏମିତି ଉପର ଆଡୁ ଚିପି।
ଚାଟି ଦଉନୁ ମାମା।
ଧୂଳି ଗୁଡାକ ସବୁ ଇଏ ହେଇଛି।
ହଁ, ଗୁଡ୍ ମର୍ଣ୍ଣିଂ।
9ଟା, 9:30 ହେଲାଣି। ଏଟା ଆଉ କଣ ସ୍କୁଟି ନେଇକି ଯାଇଛି? ବ୍ୟାଟେରୀ ସ୍କୁଟିଟା, ବ୍ୟାଟେରୀ ସ୍କୁଟିଟା ହେଲେ ଗୋଟେ ପୁରୀ। ହଁ, ଆଉ ତ ଖାଇଲାଠୁ ତାପରେ ଆଧରେ ମଗେଇବା। ଇଟଲି ତ ଦେଇ ଦଉଛନ୍ତି, ଥୋଇଥିବେ। ଆଉ ଅର୍ଡ଼ର କରିବା। ହଉ, ସେ ଧରିକି ଆଇଲା। ଆଉଥରେ ଇଟିଲି କହିବ। ଇଟିଲି ବଢ଼ିଆ ଲାଗୁଛି ଇଟିଲିଟା। ସେ ଖାଇବାକୁ ଭଲ ଲାଗୁଛି।
ହଁ, ଗୋଟେ ମୋର।
ନାଇଁ, ଖାଇବାକୁ ମିଳିବ କି ନ ମିଳିବ, ଟିଫିନଟା ପେଟ ଫୁଲ ଖାଇଦେବା। ଯୋଉ କାଲି ଭଳିଆ ଯଦି ଅବସ୍ଥା ହେଇଯିବ।
ଗ୍ୟାସ୍ ଖାଇଲେ ପରା।
ଏଁ?
ଗ୍ୟାସ୍ ବଟିକା ଖାଇଦବା।
ହଁ, ଗ୍ୟାସ୍ ବଟିକା ନାହିଁ, ଟିଫିନଟା।
ଭଲ ଥିବ। ମାନେ କେତେ, ମାନେ ସେ 2ଟା ଇଟଲିର ଆମାଉଣ୍ଟ ହେଇଛି ଗୋଟେ ଇଟଲି।
ହଁ, ସେଇ ବି।
ପୁରୀ ଖାଇବନି? ପୁରୀ ଖାଇବୁନୁ?
ପୁରୀଟା ଭଲ ଅଛି ନା?
ହଁ, ଭଟୁରେ ଟାଇପର।
ହଁ, ଭଲ ଲାଗୁଛି। କହିବା ବସୁ ବସୁ ପୁରୀ ଆଣିବ।
ହୁଁ।
ବସ, ଖାଇକି ବସୁ, ଦୋସା ଫୋସା ଖାଉ ଖାଉ ପୁରୀ ଗୋଟେ ଅର୍ଡର କଲେ।
ସମର କହିବୁ।
ତୋର ମିଶିକି ଖାଇବା।
ନାଇଁ, ତୁ ଏଇଠି
ନାଇଁ, ନାଇଁ, ମୋ ସାଙ୍ଗେ।
ମୁଁ କଣ ପୁରା ଖାଇପାରିବି?
ସେ ଆସିବ ତ, ମିଶିକି ଖାଇବା।
ତମେ ଖାଉନ, ନିଅ। ପିଲା ଆସନ୍ତୁ, ତମେ ନିଅ।
ତୁ ଖା।
ନାଇଁ, ତମେ ଇଏ କରିଦିଅ।
10ଟା ହବ କଥା ତ ଖାଇଦେବେ, ଥଣ୍ଡା ହେଇଯାଉଛି। ମସଲାଟା ଭଲ ଲାଗୁଛି। ଦେଖ।
ମହାଦାଦା।
ଖାଇବା ଏମିତି ଠେଲା ମିଳୁଛି ଆଉ।
ଯୁଆଡ଼େ ଯିବା ଛେଳି।
ଚାଲ।
ଏଇଟା ହେଲେ କଲେଜ। କଲେଜ।
ଚାଲ, ଆଗକୁ ଯିବ।
ଗେଟ୍ ଖୋଲା ଅଛି।
ଏଇଠି ଗେଟ୍ ରହ।
ଯିବା ସେଇଟାକୁ।
ଚାଲୁନ। ପାର୍କ ଭଳିଆ ପୁରା ସଜେଇଛନ୍ତି।
ଭିତରକୁ ଚାଲୁନ, ଭିତରକୁ ଚାଲ।
ଭିତରକୁ ଚାଲ, ବୁଲେଇକି ଆଣି ହାରି ରାଉଣ୍ଡ ମାରିକି।
ଭିତରେ।
ଭିତରକୁ ଚାଲ। ଏଇଟା ହାଟ ଭିତରେ ହାଟ ଯାଇଥାନ୍ତି।
ଏଇଠି ଗୋଟେ ବଢିଆ କରିଛନ୍ତି ପାର୍କ।
ଉଠେ ୟୁନିଭର୍ସିଟି।
ଏଇ I love.
ଏଥର ଏଥର।
ଏଇଠୁ
କହୁନଥିଲା ପୁଅ କାଲି।
କାଟିଟା ଆଗକୁ ଯିବାନି? ନାଇଁ ନାଇଁ, ପଳେଇବା ଆଡ଼େ।
ଫଟୋ ଉଠେଇବା।
ଆଗରେ ଛିଡ଼ା ପଡ଼ିବ। ସର୍ଟ ଭିଡ଼ିଓ କରିଦବ।
ଆଗ ଆଡ଼େ ଯାଅ, ଭିଡ଼ିଓଟେ କରିଦିଅ। ବସେ ଭାଇକୁ ଦେଖାଯିବନି।
ପରେ କେତେବେଳେ ଆସିଲେ ଯିବୁ। ନା ନାଇଁ, ତୁ କହିଲୁନି, ଆମେ ଯିବୁ ବାଲେଶ୍ୱର ଯିବୁ ପରା। ହଁ, ପଞ୍ଚଲିଙ୍ଗେଶ୍ୱର ଯିବୁ ନା।
ତ ଫ୍ରେଣ୍ଡସ୍, ଏଇନା ଆମେ ତ ବାହାରି ପଡ଼ିଲୁ, ଆପଣମାନେ ଦେଖୁଥିବେ। ଆଉ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆଉ ଏଇଟା ଆମେ ଯିବୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱରର। ଆଉ ଆପଣମାନେ ଦେଖନ୍ତୁ ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ମୁଁ ଆପଣମାନଙ୍କୁ ରାସ୍ତାର ଭ୍ୟୁ ଟିକେ ଦେଇଦେଉଛି, ତାପରେ ଆମେ ଯାଇକି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଡାଇରେକ୍ଟ ମନ୍ଦିର ଦର୍ଶନ କରିବା। ମୋ ସହିତ ଯୋଡ଼ି ରୁହନ୍ତୁ ମୋ ଭିଡ଼ିଓରେ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଏଠି ଆମେ ପଳେଇ ଆସିଲୁ, ଆସିକି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ।
କ'ଣ?
ନାଇଁ।
ଚାଲ, ଏପଟେ ଏପଟେ। ଦେଖ କେମିତି ବିଜୁଳି କନ୍ୟା ଯାଉଥିଲା, ଦେଖୁଛୁ? ଏଟା କାରାଗାର। ଗୋଟେ ଖମରେ ମୁଣ୍ଡିଆ ମାରେ। ଦେଖ ଝିଅ, ଏଟା କ'ଣ? କଂସ କାରାଗାର। ଏଠି ଯୋଉ ରଖିଦେଇଥିଲେ ବନ୍ଦୀ କରିକି, ହେଲା, ଦେଖୁଛୁ? ଏଟା କ'ଣ କହିଲୁ? ଏଟା ଯେ କୃଷ୍ଣଙ୍କୁ ଯମୁନା ପାରି ହେଲା। ତାପରେ ଏଠି ଦେଖେ, ଏଠି କନ୍ୟା ବଦଳ ହେଲା, ଦେଖେ, ଦେଖୁଛୁ? ବିଜୁଳି କନ୍ୟାକୁ ରଖିକି କାହାକୁ ନେଲେ? କୃଷ୍ଣଙ୍କୁ ନେଇକି ଗଲେ। ଦେଖେ, ଏଠି କ'ଣ? ବିଜୁଳି କନ୍ୟା, ବିଜୁଳି କନ୍ୟା ପଳଉଛି, ଦେଖେ, ମାରିପାରୁନି କଂସ, ବୁଝୁଛୁ? ଏଠି ଦେଖେ, ପୁତନା ବଧ, ପୁତନା ରାକ୍ଷସ ହେଲା, ପୁତନା ରାକ୍ଷସ। ଇଏ ଶକଟାସୁର ବଧ। ହଁ, ବିଷ ହେଲା ଗନ୍ଧିଆ ହେଲା। ଏପଟେ କ'ଣ ହଉଛି ଦେଖେ, ଜାଳା ଅର୍ଜୁନ ଦେଖେ, ହେଲା, ଲବଣୀ ଚୋରି।
କ୍ଷୀର କିଣି ଦହି କରିକି ବକାସୁର, ଏଟା ଯୋଉ ବକାସୁର ଦେଖାଉନଥିଲେ, ବକାସୁର ବଧ ଏଇଠି ବକାସୁର। ସେଟା ଜାମଳା ଅର୍ଜୁନ। ଦେଖ ଅଘାସୁର। ଦେଖ ବଣଭୋଜି କେମିତି ବଣଭୋଜି କରିକି ଖାଉଥିଲେ। ସେ ବକା କ'ଣ ଅଘାସୁର। ଗିରି ଗୋବର୍ଦ୍ଧନ ପର୍ବତ ଦେଖି ଟେକି ଦେଇଥିଲେ, ଦେଖୁଛୁ? କାଣିଆ।
ବର୍ଷା ହଉଥିଲା ଜୋରସେ।
ବର୍ଷା ହଉଥିଲା। ବସ୍ତ୍ରହରଣ, ଏସବୁ ଲୁଗାପଟା ନେଇକି ଯାଉଥିଲେ ହେରି ଗୋପୀମାନଙ୍କର ବସ୍ତ୍ରହରଣ। ହଁ, ଏଟା ରାସକେଳି। ଏ ରଘୁନାଥ ମନ୍ଦିରରେ ଯେମିତି ଅଛି।
ତ ଫ୍ରେଣ୍ଡସ୍, ଏଇନା ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିରଟି ଏତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ସୁନ୍ଦର ହେଇଛି, ଆଉ ବିଲକୁଲ ମାନେ ପୁରୀ ମନ୍ଦିର ଭଳିଆ ଫିଲ୍ ହେଉଛି। ଆଉ ଆପଣମାନେ ବି ଆଜି ଦେଖିବେ। ଆଉ ଆମେ ପୁରା ଜଲ୍ଦି ଜଲ୍ଦି ଯାଉଛୁ, ମନ୍ଦିର ଦର୍ଶନ କରିକି ଆସିବୁ। କିନ୍ତୁ ମନ୍ଦିର ପହଡ଼ ପଡ଼ିଯାଇଥିଲା। ଆମେ ମନ୍ଦିର ଆସିଲା ବେଳକୁ ମାନେ ଆହୁରି 3 ଘଣ୍ଟା ପରେ ନା 4 ଘଣ୍ଟା ପରେ ମନ୍ଦିର ଖୋଲିବ। ତ ଆମେ ଆଉ 4 ଘଣ୍ଟା ୱେଟ୍ କରିକି ରହିଲୁନି, ଆମେ ପଳେଇଲୁ। କିନ୍ତୁ ମନ୍ଦିରଟା ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ରିଙ୍କି ବୁଆ, ରିଙ୍କି ବୁଆ, ରିଙ୍କି ବୁଆ।
ହଁ, ପଡ଼ ପଡ଼ିବ।
ଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବାଲେଶ୍ୱର ଇମାମି ଜଗନ୍ନାଥ ଟେମ୍ପଲ୍ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଜାଗା। ପୁରା ଫିଲିଂ ମାନେ ଆସୁଛି ପୁରୀ ମନ୍ଦିର ଇଏରେ ହେଇଛି ନା। ପହଡ଼ ପଡ଼ିଗଲାଣି ଆଉ।
ସେ କହିଲାନି ପହଡ଼ ପଡ଼ିଲା
ପଡ଼ିଯିବ, ଯାଅ ହରି। ଦେଖିଲା ବେଳକୁ ସତକୁ ସତ ପଡ଼ିଗଲାଣି।
ସାଙ୍ଗେ ସାଙ୍ଗେ ଆସ।
ଫଟୋ ଉଠେଇଦେବି। ଏଇ ମୁହଁରେ ଗୋଟେ ଫଟୋ ଉଠେଇବା, ମାନେ ମନ୍ଦିର ଆଗରେ ତାଙ୍କ ଏଇଠି ଏଇ ଯାକ ଫଟୋ ଉଠେ। ଆସ।
ସେ କହୁଛନ୍ତି ଆସିଲା ବେଳକୁ ବରା ନେଇକି ଆସିବ ବୁବୁଲୁର ଆଉ ୟାର ମଟନ ସୁବୋଧ।
ମା ବିମଳା ଦେବୀ। କି ଫୁଲ! ଏ ଫୁଲ ପାଖରେ ଗୋଟେ ଉଠେଇଦେ। କେତେ ଦେଖ ମନ୍ଦାର ଫୁଲ ଅପା, ମାନେ ଗୋଟେ ପାଛିଆ ଫୁଲ ମନ୍ଦାର ଫୁଲ। ଏଇ ଦେଖୁନ ମନ୍ଦାର ଫୁଲ ଗୁଡାକ।
ମନ୍ଦିର ମା ଗଜଲକ୍ଷ୍ମୀ।
ଲକ୍ଷ୍ମୀ।
ଏ ବୋପା, କି କାନ୍ଦିଲାଣି!
ତମର ଖାଇବା ଅଛି ସେଇଠି।
ତମ ଖାଇବା?
ଖାଇବା ସେଇଠି ଅଛି।
କଣ ମୁଗ?
ନା।
ଆଣ ହାରି ଦିଟା। ହେଇଠି ହେଇଠି ଅଛି।
ସେ ତ ଦେଖି ଦେଖି କହିବା ତମ ଖାଇବା ଲଗାଲ ଭାଇନାକୁ।
ଖୋଲି ପାରିବୁ? ହଁ, ହେଇଠି।
ଷ୍ଟ୍ର ଜଲ୍ଦି ଦଉନାହାନ୍ତି। ହଁ, ବୁହି ଯାଉଛି ପାଟିଆକୁ। ଷ୍ଟ୍ର ଅଛି କି? ଦିଅନ୍ତୁ। ନାହିଁ।
ଯାଇଥିଲି ଦେବକୁଣ୍ଡ।
ଏତେ ଲେଟ୍।
ଟ୍ରେନରେ କେମିତି ଟ୍ରାକ୍ ଯାଉଛି।
ଯୋଉଠି ହବ ଲୁହା ଜଏଣ୍ଟ ଦେବେ, କ୍ରେନ୍ଟେ ଲଗା ହେଇଛି।
ମାଉସୀ ମନ୍ଦିର।
ଓହୋ, ମାଉସୀ ମନ୍ଦିର।
ନୀଳଗିରି ମାଉସୀ।
ପହଡ଼ ପଡ଼ିଛି, ଟାଇମ୍ ପହଡ଼ ପଡ଼ିଯିବା ଟାଇମ୍। ବଡ଼ ଦାଣ୍ଡ ନା ବଡ଼ ଦାଣ୍ଡ ନାଇଁ?
ଜଗନ୍ନାଥଙ୍କ ରୂପଟା ହେଲା ନୀଳବର୍ଣ୍ଣ।
ହଁ।
କଣ?
ଜଗନ୍ନାଥ ନୀଳ।
ନୀଳବର୍ଣ୍ଣ ମାନେ?
ନୀଳଗିରି ଜଗନ୍ନାଥ ଯାଇଛି।
ହଁ।
ଇଏ ଗୋଟେ
ମା ଲକ୍ଷ୍ମୀ।
ପାହାଡ଼ ପଡ଼ିଯାଇଛି।
ଦେଖିଲେ।
ତାହେଲେ ଏଇଠୁ ଦେଖିଦିଅ କୋଉଠୁ ଦେଖାଇବା।
ତ ଫ୍ରେଣ୍ଡସ୍, ଏଇନା ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର। ଆଉ ଚାଲନ୍ତୁ, ପଞ୍ଚଲିଙ୍ଗେଶ୍ୱର ଆଜି ଆମେ ମାନେ ଦର୍ଶନ କରିବା ଆଉ ଦେଖିବା। ଆଉ ବହୁତ ଗହଳି ଅଛନ୍ତି, ମାନେ ବହୁତ ଏତେ ଗହଳି। ଆଉ ମୋତେ ତ ଗାଡ଼ିରେ ବସି ପଡ଼ିଲେ ମୋ ମୁଣ୍ଡ ଟିକେ କେମିତି ଲାଗୁଛି, ସେଇଥିପାଇଁ ମୁଁ ଆଉ ଆପଣମାନଙ୍କୁ କ'ଣ ଭିଡ଼ିଓ ଦେଉଛି କିଛି ବି ଜାଣି ହେଉନି। ହଉ, ଚାଲନ୍ତୁ ଯିବା। ରହିଲେ ଜେକେ ବାବୁ, ଜେକେ ବାବୁ। ଦେଖନ୍ତୁ କେତେ ବଢ଼ିଆ ଦୋକାନ ସବୁ ହେଇଛି। ହେଲା ଏ ଯୋଉ ମଟର ଦୋକାନଠି ରହିଗଲେ।
20 ଟଙ୍କା ଦିଅ ନା।
ଆସୁନ।
କ'ଣ ଘୁରୁଣା?
ବଢ଼ିଆ ହେଇଛି ଶିଳ।
1000, ସେ 900, ସେ 800।
କଣ କରିବା, ଆମର ତ ଅଛି।
ହଁ।
ବୈଷ୍ଣୋ ଦେବୀ ଏମିତି ନାହିଁ।
ଆହୁରି କେତେ? ଏତି ସମୟ ହେଇଗଲା।
বারবার দাঁড়াতে হবে, গেলে
ଏତି ସମୟ ହେଇଗଲା। ଆହୁରି ଚାଲିବ।
ନାଇଁ।
ଜୟ ଜୟ ସୀତାରାମ। ଜୟ ରାମ ଜୀ ଜଗରି। ଜୟ ସୀତାରାମ।
ସେ ଯାଉଛି ଆଉ ତଳକୁ ଆସିବ, ଆସେ ନା।
ଖାଲି ସେ ହଉଛି ପଣ୍ଡା ଭଳିଆ ଯୋଉ।
ଏ।
ଏଇଠି ମଧ୍ୟ ଦେଖିବା କଳକଳନାଦ ଝରଣା ବହୁତ ବିଖ୍ୟାତ। ଦେଖିବା ଦାରିଙ୍ଗବାଡ଼ିରେ କଳକଳନାଦ ଦେଖିବା ଝରଣା।
ଆସ, ଏଠି ଲମ୍ବା ଲାଇନ।
ହଁ, ପାଞ୍ଚ ଜଣଙ୍କ ଧାଡ଼ି ହେଇକି ରହିଗଲେ। ପୁଣି ଗୋଟେ
ହେଇଠି ଏମିତି।
ହଁ। ଫୋନଟା, ଆମର ଫୋନଟା ତ ଜୁତାଟା।
କପିଳାସ ଆହୁରି ଏତେ ପାହାଚ।
ପାଞ୍ଚ ପାଞ୍ଚ ଜଣ, 10 10 ଜଣ ଛାଡୁଥିବେ ନା?
ନଦୀ କୂଳରେ ନା।
ଯାଇଥିଲ ତମେ?
ଆଉ ଥରେ। ହଁ।
ନମ।
ତାର ପ୍ୟାଣ୍ଟଟା ଆଣ୍ଠୁ ଯାଇ ସେ କାହିଁ ତମ ଡ୍ରେସରେ ଅନ୍ନ କୋଉଠି ବୋଳି ହେଇଛ।
ଦେଇଛି ଭଲ। ତା ପାଣି ପଡ଼ିବ ବୋଲି ସେ ଟେକି ଦେଇଛି ନା କଣ?
ନ ଯାଉନୁ।
ଠାକୁର ପାଇଁ।
ନାଇଁ, ଚପଲ ପାଇଁ ଜୋତା।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଠି ଏମିତି ପଞ୍ଚଲିଙ୍ଗେଶ୍ୱର ଭିତରେ।
ଟିକେଟ୍ ହଉଛି କି? କାଇଁ କୋଉଠି ଏଟା ଜୋତା।
ଜୋତା।
ଏ ତମର ଭୋଗ ନା ଭୋଗ କିଏ ସେବେ? ଏ ତମେ
ଏଇ ଛୋଟ ଛୁଆଟେ ଧରିକି
କରୁଛନ୍ତି। ନାଇଁ ନାଇଁ, ରହ।
ଏଟା ନା ଝିଅ।
ଆସିଛ ଦର୍ଶନ କରିବା ଠାକୁର ଆଜି। ଆଉ ମୋର କହିଲା ବେଳକୁ ଚଟକିନା ବୁଲେଇ ଦେବ। ନାଲି ଶାଢ଼ୀ ହେଲା।
ଯିବା ଯିବା ଯିବା।
ଇଆଡ଼େ ଅନା, ଇଆଡ଼େ।
ପଳେଇ ଆସିଲେ ଟ୍ରାମ୍ ପାଳି ପଡ଼ିଯିବ ତ ଦେଖିବା।
ବୋଲୋ ବାବା, ବୋଲୋ ବାବା, ପଞ୍ଚଲିଙ୍ଗେଶ୍ୱର ବାବା।
ଫ୍ରେଣ୍ଡସ୍, ଏଇନା ଆମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିସାରିଲୁ। ଏଇନା ତ ବନ୍ଦ ହେଇଯିବ 4ଟା ବେଳକୁ, ଆଉ ଏଇନା 3:45, ଆମେ ବାହାରି ପଡ଼ିଲୁଣି। ଆଉ ବହୁତ ବଢ଼ିଆ ଲାଗିଲା। ସୋମବାର ଯେହେତୁ ବହୁତ ଗହଳି। ଚାଲେ, ଧରି ଧରି ଚାଲେ। ଅପା, କ'ଣ ହେଲା?
ଧରିକି ଖସ।
ଆସ, ଓଦା ହେଇଗଲା କି ପ୍ୟାଣ୍ଟ?
ଝିଅ, ଧରିକି ଖସେ।
ହଁ, ଚାଲ।
ଲାଇନରେ କାହିଁକି ଆଉ ରହିଲ?
ସେପଟୁ ଯିବା ପା।
ଏପଟେ ଆସିଲେଣି ତ, ଚାଲ ଚାଲ।
ଚ।
କୋଉପଟେ? ଏପଟେ ଯିବ?
ହଁ, ଯିବା ପରା।
ମୁଁ ଖସିଲେଣି।
ଧୀରେ ଚାଲେ ଧନ, ଧରିକି ଚାଲେ। ଯା ସେଇଠିକି। ହଁ, ଗାଡ଼ିରେ ବସି ପଡ଼ିଲେ କିଛି ଲାଗିବନି। ଯା, ଝିଅକୁ ଧର ଟିକେ, ଝିଅର ହାତ ଧର। ଦେଖନ୍ତୁ କେତେ ବଢ଼ିଆ ଭିଉ। ଓଦା ହେଇଗଲା ସାର୍ଟ।
ଚଢ଼ିବାଟା କଷ୍ଟ, ଓହ୍ଲିବାଟା କଷ୍ଟ ନୁହେଁ।
ହେଇନି? ହଁ, ହଉ, ଚା ଶୁଣ। ନାଇଁ ନାଇଁ, ପାପାଙ୍କର ବା। ନାଇଁ, ପିଲା ଲୋକ ହେଲେ କେଜାଣି ହାତ ପାଇନଥାନ୍ତା।
ଯେମିତି ଫଟୋରେ ଦେଖୁଛେ ସେଇ ଟାଇପର ହେଇଥିବ ଆକୃତିର ଆଉ।
ହୁଁ।
ଝିଅ, ଦେଖ ଏଟା କଣ ଯାଉଛି।
କୋଉଟାରେ?
ଛେଳି ନା ମେଣ୍ଢି?
ଏହେ।
ଏ ଛେଳି ଗୁଡାକ।
ବ୍ଲୁଟୁଥ ଅଧିକ ମାର। ଏଟା ରିଏଲମି ଜିଟି ଏଡିସନ ମାର।
ଓପୋଟା ମାର।
ଏଟା ଡିଲେଟ ମାର।
କୋଉଟା?
ଏଟା ଜିଟି ଏଡିସନ।
ତ ଫ୍ରେଣ୍ଡସ୍, ଏଇଟା ଆମର ଲାଷ୍ଟ ଷ୍ଟପେଜ୍ ଛତିଆ ବଟ। ଛତିଆ ବଟ ଦେଖିସାରି ଆମେ ଘରକୁ ଫେରିଯିବୁ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ, ସେଇଟା ପୁଣି ମୋ ଘରେ।